ରାଜ୍ୟରେ ଏବେ ଚାଲିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ। ଏ ବିଦ୍ୟୁତ କାଟ ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେଥିରୁ ବାଦ ପଡିନି ଅସ୍ତରଙ୍ଗ ଥାନା। ବିଶେଷ ଭାବରେ ରାତିରେ ହେଉଥିବା ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଅସ୍ତରଙ୍ଗ ଥାନା ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଉଥିବା ଦେଖିବାକୁ ମିଳିଛି। ଯେଉଁ ସମୟରେ ବିଦ୍ୟୁତ କାଟ ହେଉଛି, ସେ ସମୟରେ ଅସ୍ତରଙ୍ଗ ଥାନାକୁ ଅନ୍ଧାର ଗ୍ରାସ କରୁଛି। ଅନ୍ଧାର ଭିତରେ ଥାନାର ଅଧିକାରୀମାନେ ମୋବାଇଲ ଲାଇଟ୍ ଯୋଗେ ଫାଇଲ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଥାନାରେ ସୋଲାର ସିଷ୍ଟମ ଇନଭର୍ଟର ରହିଥିବା ବେଳେ ତାହା ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ିଛି, ଯାହାଫଳରେ ରାତ୍ରି ସମୟରେ ବିଦ୍ୟୁତ କାଟ ହେଲେ ସମ୍ପୂର୍ଣ୍ଣ ଥାନା ଅନ୍ଧାର ହୋଇଯିବା ସହିତ ଥାନା କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି। ଥାନାକୁ ଜରୁରୀ କାର୍ଯ୍ୟରେ ଆସୁଥିବା ଲୋକମାନେ ଅନ୍ଧାରରେ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳୁଛି। ଥାନା ଭଳି ଏକ ଜରୁରୀକାଳୀନ ସେବା ଯୋଗାଉଥିବା କାର୍ଯ୍ୟାଳୟ ସାଧାରଣ ବିଦ୍ୟୁତ କାଟ ସମୟରେ ଅନ୍ଧାର ରହିବା ପୁଲିସ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ଏସ୍ପି ତୁରନ୍ତ ଏହା ଉପରେ ଦୃଷ୍ଟି ରଖି ଅସ୍ତରଙ୍ଗ ଥାନାର ବିଦ୍ୟୁତ ବ୍ୟବସ୍ଥାରେ ସୁଧାର ଆଣିବାକୁ ସାଧାରଣରେ ଦାବି ହେଉଛି।
ତୁମ ନାଁ?
ଆରତ ବେହେରା।
ଘର?
ଆଳସାହି।
ଅନ୍ଧାର ହେଲା, କ'ଣ ଦେଖୁଛନ୍ତି ଏବେ ପରିସ୍ଥିତି?
ପୁରା ଅନ୍ଧାର ଆଉ ଅନ୍ଧାର ତ ପୁରା, ଆଉ ଲାଇନ୍ କଟିଗଲା ପରେ ଅନ୍ଧାର, ଆଉ ଇନଭର୍ଟର ଫିନଭର୍ଟର ସିଷ୍ଟମ୍ କିଛି ନାହିଁ ବୋଧେ।
କେମିତି କ'ଣ ହେଲା?
ଆଉ ଅନ୍ଧାରରେ ଚାଲିଛି।
ନାଇଁ।
ଆମେ ଆଉ କ'ଣ ଗାଉଁଲି ଲୋକ ସେମିତି ଆଉ କିଛି କହିପାରିବୁ?
ଆଉ ତୁମେ କାହା ପାଖକୁ ଆସିଥିଲ?
ଆମେ ଗୋଟେ କେସ୍ଟା ଦେଇଥିଲୁ ତ ଆସିଥିଲୁ। ହଁ,
ଆସିଲା ବେଳେ କେତେବେଳେ ଲାଇନ୍ କଟିଲା, କେତେବେଳେ ଅନ୍ଧାର ହେଲା?
ଲାଇନ୍ ଏବେ ଅଧଘଣ୍ଟା 10-15 ମିନିଟ୍ ହେଲା କଟିଗଲା। ଆମେ ଆଇଲା ବେଳେ ଲାଇନ୍ ଥିଲା,
ହଁ,
ହେଲା, କଟିଗଲା ପରେ ଅବସ୍ଥା କ'ଣ? ପୁରା ଅନ୍ଧାର,
ଆଉ କଟିଗଲା ପରେ ତ ଅନ୍ଧାର ଆଉ।
ଅନ୍ଧାର। ଏଠି କ'ଣ କିଛି ସିଷ୍ଟମ୍ ନାହିଁ, ଇନଭର୍ଟର ସିଷ୍ଟମ୍ କିଛି?
ହଁ, ସେ କଥା ଆମେ କହିପାରିବୁନୁ।
ଏବେ କ'ଣ ଦେଖୁଛ ତାହେଲେ?
ଏବେ ତ ଅନ୍ଧାର ଦେଖୁଛୁ ଆଉ।
ଅନ୍ଧାର ଭିତରେ ଥାନା।
ତୁମ ଫାଇଲ୍ କ'ଣ ଅନ୍ଧାରରେ ଚାଷ ହେଲା
ସେ କଥା କ'ଣ ଆମେ କହିପାରିବୁ? ସେଇଟା ଆଇନ କହିବ ନା, ଆମେ ଆଉ କହିପାରିବୁ?
ନା? ତୁମ ଫାଇଲ୍ କେମିତି ସବୁ ଦେଖିଲେ ସିଏ ଯେ ନାଇଁ, ଏବେ ଆଉ କିଛି ଦେଖିନାହାନ୍ତି,
ଆମ ଫାଇଲ୍ ଦିନରୁ ଦିଆହେଇଯାଇଥିଲା ନା, ଏବେ ଆଉ ଆମକୁ ତ ଡକେଇଥିଲେ, ଆମେ ଆସିଛୁ ତ ଅନ୍ଧାର ଆଉ।
ଅନ୍ଧାର ହେଇଛି।
ହଁ।
ଆପଣଙ୍କ ନାଁ, ଘର କୋଉଠି?
ପ୍ରଦେଶ କୁମାର ବରାଳ, ଅନନ୍ତା।
କ'ଣ ଆଜ୍ଞା କହିବେ, ବର୍ତ୍ତମାନ ଅସ୍ତରଙ୍ଗ ଥାନାରେ ଆପଣ ଥିଲେ, ଲାଇନ୍ କଟିଥିଲା, ଲାଇନ୍ କଟିବା
ନା, ଲାଇନ୍ ଏବେ 5-10 ମିନିଟ୍ ହେଲା କଟିଛି। ତାଙ୍କର ଇନଭର୍ଟର କ'ଣ ନା ଇନଭର୍ଟର, ତାଙ୍କର ଇନଭର୍ଟର କ'ଣ ଗୋଟେ ଯାନ୍ତ୍ରିକ ତ୍ରୁଟି ଅଛି, ସେଥିଲାଗି ସେ ଅନ୍ଧାର ହେଇଯାଇଥିଲା।
ଆଚ୍ଛା, ଲାଇନ୍ କଟିଲେ କ'ଣ ଦେଖୁଛନ୍ତି ଏଠି ପରିସ୍ଥିତି
ଏବେ ଜଷ୍ଟ ଲାଇନ୍ ହେଇ ଆସିଲା। ଆଉ ଇନଭର୍ଟର ଅଛି, କିନ୍ତୁ ତାଙ୍କର କ'ଣ ମାଇନର ପ୍ରୋବ୍ଲେମ୍
ଏବେ?
ଥାନା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟରେ
ଅଛି।
ଆପଣ ଜାଣିଛନ୍ତି ଅସ୍ତରଙ୍ଗ ଥାନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାନା, ଗୃହମନ୍ତ୍ରୀଙ୍କ ଥାନା ଇଏ ଏରିଆର, ତେଣୁ
ଯଦି ଲାଇନ୍ କଟୁଛି, ଅନ୍ଧାର ଭିତରେ କାମ ଚାଲିଛି,
ନା,
ଏଠି ସବୁ ସିଷ୍ଟମ୍ ଠିକ୍ ରହିବା କଥା ନା ନାଇଁ?
ସିଷ୍ଟମ୍ ତ ଅଛି, ଇନଭର୍ଟର ଅଛି, କନେକ୍ଟର ଅଛି।
ହଁ।
କାମ କରୁଛି ସେସବୁ?
ଇନଭର୍ଟର କ'ଣ ଯାନ୍ତ୍ରିକ ତ୍ରୁଟି ଅଛି, କିନ୍ତୁ ବର୍ତ୍ତମାନ ଲାଇନ୍ ଅନ୍ଧାର ହେଇଯାଉଛି, ଏଇଥିନେଇ ଅନ୍ଧାର ହେଇଯାଉଛି। ବ୍ୟାଟେରୀର କିଛି ଚାର୍ଜିଂ ଫାର୍ଜିଂ ନଥିବ, ସେଇ ହିସାବରେ ଅନ୍ଧାର ହେଇଯାଉଛି।
ଆଚ୍ଛା, ଷ୍ଟାଫ୍ ମାନେ କ'ଣ ଅନ୍ଧାର ଲାଇଟ୍ ମାନେ?
ହଁ, ମୋବାଇଲ ଟର୍ଚ୍ଚ ବୁଲୁଥିଲା ଯେତେବେଳେ ଲାଇନ୍ ନଥିଲା, ଆଉ 5-10 ମିନିଟ୍ ସେ ମୋବାଇଲ ଦ୍ୱାରା ହିଁ ସେମାନେ ଅନ୍ଧାରରେ ଆଉ କ'ଣ ବସିବେ? ଯେହେତୁ ଇନଭର୍ଟରର ପ୍ରୋବ୍ଲେମ୍ କିଛି ଅଛି, ଇନଭର୍ଟର ତାଙ୍କୁ କାମ କରିବେ।